ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ସେବା ପ୍ରତି ଲୋକଙ୍କ ଭିତରେ ଆଗ୍ରହ ବୃଦ୍ଧି ପାଉଛି। ଅନଲାଇନ୍ ସେବା ଯୋଗାଇ ବିଏମ୍ସି ଆଦାୟ କରିପାରିଛି ରେକର୍ଡ ପରିମାଣର ରାଜସ୍ୱ। ଏଣିକି ଅଫଲାଇନ୍ ପରିବର୍ତ୍ତେ କେବଳ ଅନଲାଇନ୍ରେ ଆଦାୟ କରାଯିବ ହୋଲଡିଂ ଟ୍ୟାକ୍ସ। ପରେ ଅନ୍ୟ ସମସ୍ତ ସେବାଗୁଡ଼ିକୁ ମଧ୍ୟ ଅନଲାଇନ୍ରେ ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
2021-22 ଆର୍ଥିକ ବର୍ଷରେ ବିଏମ୍ସିର ରେକର୍ଡ ପରିମାଣର ରାଜସ୍ୱ ଆଦାୟ। 150 କୋଟି ଟଙ୍କାରୁ ଅଧିକ ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ ସେଥିରୁ ଶତକଡ଼ା 50% ଅନଲାଇନ୍ ମାଧ୍ୟମରେ ସଂଗୃହୀତ ହୋଇଛି। ଲୋକଙ୍କ ମଧ୍ୟରେ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପ୍ରତି ଆଗ୍ରହ ବଢ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦୃଷ୍ଟିରେ ରଖି ଟ୍ୟାକ୍ସ ଆଦାୟ ପାଇଁ ନେଉଛି ବଡ଼ ନିଷ୍ପତ୍ତି। ହୋଲଡିଂ ଟ୍ୟାକ୍ସ ଏଣିକି ଅଫଲାଇନ୍ରେ ନୁହେଁ, କେବଳ ଅନଲାଇନ୍ରେ ଆଦାୟ କରାଯିବ। ବିଏମ୍ସି ଭୁବନେଶ୍ୱର.ମି ସ୍ୱତନ୍ତ୍ର ଆପ୍ ଜରିଆରେ ଟ୍ୟାକ୍ସ ପୈଠ କରାଯିବ। ଲୋକେ ଘରେ ବସି ସହଜରେ ଟ୍ୟାକ୍ସ ଦାଖଲ କରିପାରିବେ। ଚଳିତ ଆର୍ଥିକ ବର୍ଷରୁ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ବିଏମ୍ସି ନିଷ୍ପତ୍ତି ଉଭୟ ବିଏମ୍ସି ଓ ରାଜଧାନୀବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କମିଶନର।
ଆର୍ଥିକ ବର୍ଷ 21-22ରେ ପ୍ରାୟ 50% ଭାଗ ଆମର ହୋଲଡିଂ ଟ୍ୟାକ୍ସ କଲେକ୍ସନ୍ ବା ଅନ୍ୟାନ୍ୟ କଲେକ୍ସନ୍ ଆମର ଅନଲାଇନ୍ ଭୁବନେଶ୍ୱର.ମି ମାଧ୍ୟମରେ ହେଇଛି ଏବଂ ସେଟା ଆମକୁ ମଧ୍ୟ ଏନକରେଜ୍ କରିଛି କି ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ କି ଆମେ ଅନଲାଇନ୍ କଲେକ୍ସନ୍ ହିଁ କରିବୁ।
ଟ୍ୟାକ୍ସ ଆଦାୟରେ ନିୟୋଜିତ ଥିବା ସମସ୍ତ ୱାର୍ଡ ଅଫିସର ଓ ଟ୍ୟାକ୍ସ କଲେକ୍ଟରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ତିନୋଟି ଜୋନ୍ରେ କର୍ମଚାରୀଙ୍କୁ ପୃଥକ ପୃଥକ ଭାବେ ଟ୍ରେନିଂ ଦିଆଯିବା ପରେ ପରୀକ୍ଷା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟ ଉଭୟ ରାଜଧାନୀବାସୀ ଓ ଟ୍ୟାକ୍ସ ଆଦାୟକାରୀଙ୍କ ପାଇଁ ସହଜ ଓ ସୁରକ୍ଷିତ ହେବ ବୋଲି କହିଛନ୍ତି ୱାର୍ଡ ଅଫିସର। ସେପଟେ ପୂର୍ବରୁ ଚେକ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟରେ ରହିଥିଲା ଅନେକ ସମସ୍ୟା। ବହୁ ଚେକ୍ ବାଉନ୍ସ ହେଉଥିବାରୁ ସମସ୍ୟା ସୃଷ୍ଟି ହେଉଥିଲା। ଅନଲାଇନରେ ଟ୍ୟାକ୍ସ ପୈଠ ହେଲେ ଚେକ୍ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ଟ୍ୟାକ୍ସ ଆଦାୟର ନିୟୋଜିତ କିନ୍ନର ଗୋଷ୍ଠୀ।
ଲୋକମାନେ ସହଜରେ ସୁବିଧାରେ ଘରେ ବସିକରି କିମ୍ବା ସିଟିଜେନ୍ ସର୍ଭିସରେ ଯାଇକରି ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଭୁବନେଶ୍ୱର.ମିକି ଯିବେ, ସିଟିଜେନ୍ ସର୍ଭିସ୍ ଯିବେ, ସେ ସାଇଟ୍ ଖୋଲିଲା ପରେ ସେମାନେ ସହଜରେ ଆପ୍ଲାଏ କରିପାରିବେ। ଆମର ହାର୍ଡ଼ ୱାର୍କ କିଛି କମିଯିବ, ମାନୁଆଲି ୱାର୍କ ଯେଉଁ କମିଯିବ, ସେମାନେ ସହଜରେ ଅନଲାଇନ୍ରେ କରିଦେଲେ ଅନଲାଇନ୍ରେ ଆପେ ଆପେ ଆପ୍ରୁଭ୍ ହେଇଯିବ।
ଓନ୍ଲି ଚେକ୍ କିମ୍ବା DD ଏଇ ମାଧ୍ୟମରେ ହିଁ କଲେକ୍ସନ୍ କରାହେଉଥିଲା। ତ ଅଫଲାଇନ୍ରେ ଯେଉଁ କଲେକ୍ସନଟା ହେଉଥିଲା, ଏବେ ସେମାନେ କହୁଛନ୍ତି କି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, because of bounce ହେଉଥିଲା। ବହୁତ ଗୁଡ଼ିଏ ଚେକ୍ ଆମେ କଲେକ୍ସନ୍ କରି ଚେକ୍ ନେଇ ଆସୁଥିଲୁ, ଚେକ୍ ବାଉନ୍ସ କେସେସ୍ ରହୁଥିଲା। ତ ସେଥିପାଇଁ ଡାଇରେକ୍ଟଲି ଅନଲାଇନ୍ ପେମେଣ୍ଟ କରିବା ପାଇଁକା ଯେଉଁ ସିଷ୍ଟମ୍ ଆସିଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୋଲଡିଂ ଟ୍ୟାକ୍ସ ପୈଠ ସହିତ ନିଜ ଘରର ରିଆସେସମେଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।